ଆମେ Statistics Day, National Statistics Day ପାଳନ କରାଯାଏ ଏବଂ ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍ତରରେ ବି କରାଯାଏ ଏବଂ ରାଜ୍ୟ ସ୍ତରରେ ବି କରାଯାଏ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ପରିସଂଖ୍ୟାନର ପ୍ରସ୍ତୁତି, ବ୍ୟବହାର ଏବଂ ପାଇଁ ଗୋଟେ ଜାଗୃତି ବା ଆଣିବା ଏହାର ଉଦ୍ଦେଶ୍ୟ।
ସାର୍, ଯେଉଁ ପଲିସି ଆସିବ, ଡାଟା ଡିସେମିନେସନ ପଲିସି, ସେ ପଲିସି କ'ଣ, ସେଥିରେ କ'ଣ ରହିବ?
ଷ୍ଟାଟିଷ୍ଟିକାଲ ଡାଟା ଡିସେମିନେସନ୍ ପଲିସି ବା ସେଇଟା ହେଉଛି ଅଫିସିଆଲ ଷ୍ଟାଟିଷ୍ଟିକ୍ସର ଡାଟା ଡିସେମିନେସନ୍ ପଲିସି। ସେଇଟାର ଗୋଟେ ରୂପରେଖ ତିଆରି ହେଇଛି। ସେ ଡାଟା ଡିସେମିନେସନ୍ ପଲିସି ନିକଟ ଭବିଷ୍ୟତରେ ଆସିବ ଏବଂ ତା'ର ଉଦ୍ଦେଶ୍ୟ ହେଉଛି ଯେ ଡାଟା ଡିସେମିନେସନ୍କୁ, ଯେଉଁ ଡାଟାଟାକୁ ଆମେ କଲେକ୍ଟ କରୁଛୁ, ତାକୁ ବିଶ୍ଳେଷଣ କରୁଛୁ ଏବଂ ତା'ର ସାରାଂଶ ଯେଉଁଟା ବାହାରୁଛି, ସେଇଟା କିଭଳି ଯେଉଁମାନେ ଡାଟାର ବ୍ୟବହାର କରି ସେମାନଙ୍କ ପାଖରେ ପହଞ୍ଚି ପାରିବ ସମୟ ଅନୁସାରେ ଏବଂ ଗୋଟେ ଫିକ୍ସ ଡେଟ୍ ଲାଇନ୍ରେ ପହଞ୍ଚି ପାରିବ ଏବଂ ବିନା ଅସୁବିଧାରେ, ବାଧାବିଘ୍ନରେ ପହଞ୍ଚି ପାରିବ, ସେଇଟା ହେଉଛି ତା'ର ଉଦ୍ଦେଶ୍ୟ।
ଏଥର ଥିମ୍ କ'ଣ ଅଛି, କ'ଣ ଉଦ୍ଦେଶ୍ୟ?
ସାର୍, ଆଗାମୀ ଦିନ ଆଉ କ'ଣ ଆଭିମୁଖ୍ୟ ଅଛି ଷ୍ଟାଟିଷ୍ଟିକ୍ସର?
ଷ୍ଟାଟିଷ୍ଟିକ୍ସକୁ ଲୋକାଭିମୁଖ କରିବାର ଆବଶ୍ୟକତା ଅଛି ଏବଂ ଷ୍ଟାଟିଷ୍ଟିକ୍ସର ଯେଉଁ ୟୁଜ୍କୁ ବ୍ୟାପକ କରିବାର ଆଭିମୁଖ୍ୟ ଅଛି ଏବଂ ଷ୍ଟାଟିଷ୍ଟିକ୍ସର ଯେଉଁ ଗଣତାନ୍ତ୍ରିକ ପ୍ରୋସେସ୍ରେ ଷ୍ଟାଟିଷ୍ଟିକ୍ସର ଯେଉଁ ରୋଲ୍ ଅଛି, ତାକୁ ଆହୁରି ବ୍ୟାପକ କରିବାର ଅଛି।
ସାର୍, ଆଜି 16ଟି, ସାର୍, 16ଟି ଜିଲ୍ଲାର ଆଜି ଯେଉଁ ତଥ୍ୟ, ସେଥିରେ କ'ଣ ସବୁ ତଥ୍ୟ ରହିଛି?
ସେଥିରେ ଜିଲ୍ଲାର ଆଡ଼ମିନିଷ୍ଟ୍ରେଟିଭ୍ ତଥ୍ୟ ରହିଛି, ଜିଲ୍ଲାର ଏଜୁକେସନ୍ ଉପରେ, ଏଗ୍ରିକଲଚର ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ, ସବୁ ଫରେଷ୍ଟ ଉପରେ, ଏଗ୍ରିକଲଚର ଉପରେ ତାର ସବୁ ତଥ୍ୟ ରହିଛି।
ଥିମ୍ କ'ଣ ଥିଲା?
Using data for decision making ଥିଲା ଥିମ୍।
ଓକେ, ଧନ୍ୟବାଦ।
ପୁରା ପବ୍ଲିକ ଡୋମେନ୍।